ତାହେଲେ ତମେ କହିବ ଆଉ ମୁଁ ନବୀନ ବାବୁଙ୍କଠୁ ଅଲଗା ହେଇଯିବି, ଏଇଆ ତ? ଆଗ ମୋତେ ଗୋଟେ କଥା କୁହ, ତମେ ଥିଲ କୋଉଠି ଯେତେବେଳେ ସବୁଆଡ଼େ କୋଭିଡ ମାତିଥିଲା ଆଉ ଆମ ନବୀନ ବାବୁ ଲକ୍ଷ ଲକ୍ଷ ଓଡ଼ିଶାବାସୀଙ୍କ ଜୀବନ ବଞ୍ଚେଇଥିଲେ? ତମେ ଥିଲ କୋଉଠି ଯେତେବେଳେ ଭୟଙ୍କର ବାତ୍ୟା ମାଡ଼ି ଆସିଥିଲା ଆଉ ଆମ ନବୀନ ବାବୁ ହିଁ ହଜାର ହଜାର ଓଡ଼ିଶାବାସୀଙ୍କୁ ରକ୍ଷା ବି କରିଥିଲେ ଆଉ ଆଶ୍ରୟସ୍ଥଳୀ ବି ଦେଇଥିଲେ? ତମେ ଥିଲ କୋଉଠି ଯେତେବେଳେ ମୋ ବାପାଙ୍କର ହାର୍ଟ ଆଟାକ୍ ହେଇଥିଲା? ନବୀନ ବାବୁଙ୍କ ସ୍ୱାସ୍ଥ୍ୟ କାର୍ଡ଼ରୁ ମାତ୍ର ଗୋଟିଏ ସେକେଣ୍ଡରେ 4 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ମିଳିପାରିଲା, ଯେଉଁଥିପାଇଁ କି ମୋ ବାପା ଭଲ ହେଇ ଘରକୁ ଫେରି ପାରିଲେ। ଏମିତି ସବୁ ବିପଦ ଆପଦରେ ଆମ ନବୀନ ବାବୁ ହିଁ ଆମ ସହିତ ଠିଆ ହେଇଛନ୍ତି ଆଉ ଆମ ଜୀବନ ଥିବା ପର୍ଯ୍ୟନ୍ତ ଆମେ ଠିକ୍ ସେମିତି ତାଙ୍କ ସହିତ ଠିଆ ହେଇଥିବୁ। ଜାଣି ରଖ, ମୁଁ ନବୀନ, ମୋ ମନରେ ନବୀନ, ଓଡ଼ିଶାର ଘରେ ଘରେ ନବୀନ।